ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଆଦ୍ୟା କହିବେ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତମେ ଆସି ଠିକ ସମୟରେ ପହଞ୍ଚିଗଲ, ନହେଲେ। ଏହାପରେ ଅଂଶ କହିବେ, ମୁଁ ତମକୁ କଥା ଦେଇଥିଲି ନା ଆଦ୍ୟା, ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ସେଥିପାଇଁ କେବେ ବି ନିଜକୁ ଏକୁଟିଆ ଭାବିବନି ଆଦ୍ୟା, ମୁଁ ଅଛି ତମ ସାଙ୍ଗରେ ସବୁଦିନ ପାଇଁ, ସବୁ ପରିସ୍ଥିତିରେ ଅଛି। ଏହାପରେ ଆଦ୍ୟା କହିବେ, ଆରେ ମୁଁ ଏକଥା କେମିତି ଭୁଲିଗଲି, ଅଂଶ ତମ ହାତ। ଏହାପରେ ଆଦ୍ୟା ତାଙ୍କ ଶାଢୀରୁ ଖଣ୍ଡେ କପଡ଼ା ଚିରି ଅଂଶଙ୍କ ହାତରେ ଗୁଡାଇ ଦେଇଥିବେ ଆଉ କହିବେ, ସବୁ କିଛି ମୋରି ପାଇଁ, ମୋରି ପାଇଁ ତମ ହାତ ଏତେ ଜୋରରେ କଟିଗଲା, ତମକୁ ଏତେ କଷ୍ଟ ହେଲା, ମତେ କ୍ଷମା କରିଦିଅ ଅଂଶ, କ୍ଷମା କରିଦିଅ। ଏହାପରେ ଅଂଶ କହିବେ, ଆଦ୍ୟା ତମ ପାଇଁ ଯେତେ କଷ୍ଟ ସହିବାକୁ ପଡିଲେ ବି ମୁଁ ସହିବି ଆଦ୍ୟା, ଦରକାର ପଡିଲେ ବି ମୁଁ ତମ ପାଇଁ ନର୍କକୁ ବି ଚାଲି ଯାଇପାରିବି, କିନ୍ତୁ ତମ ଉପରେ ଧୂଳିଟେ ବି ପଡିବାକୁ ଦେବିନି। ଆଚ୍ଛା ଆଦ୍ୟା, ତମେ ଏଠି ଏ ସମୟରେ କଣ କରୁଥିଲ? ଆଦ୍ୟା କହିବେ, ଅଂଶ ମୁଁ ତମକୁ କହିଥିଲି ନା ଯେ ବାଟରୁ ମୋର କିଛି ସପିଂ କରିବାର ଅଛି। ଏହାପରେ ଆଦ୍ୟା ପଛ କଥା ସବୁ ଅଂଶକୁ କହିଥିବେ। ଏହାପରେ ଅଂଶ କହିବେ, ବ୍ୟସ୍ତ ହେବା କିଛି ଦରକାର ନାହିଁ, ଯୋଉ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତମେ କାହାରିକୁ ବି ଡରିବା ଦରକାର ନାହିଁ। ଆଦ୍ୟା କହିବେ, ଅଂଶ ପିଲାମାନେ କୋଉଠି ଅଛନ୍ତି? ଅଂଶ କହିବେ, ପିଲାମାନେ ଗାଡି ଭିତରେ ଅଛନ୍ତି। ଏହାପରେ ଦୁହେଁ ମିଶି ଘରକୁ ଫେରିଥିବେ।